ରାଜଧାନୀରେ ନାବାଳିକା ଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ଓଡ଼ିଶା ପୋଲିସ। ପୀଡ଼ିତା ଜଣଙ୍କ ଝାଡ଼ଖଣ୍ଡର ହୋଇଥିବାରୁ ମାମଲାକୁ ଅଧିକ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ମାମଲାର ତଦନ୍ତ ପାଇଁ ଜଣେ ବରିଷ୍ଠ ମହିଳା ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ଝାଡ଼ଖଣ୍ଡ ପୋଲିସକୁ ମଧ୍ୟ ଯୋଗାଯୋଗ କରିଛି ଓଡ଼ିଶା ପୋଲିସ। ଭୁବନେଶ୍ୱରରେ ଏକ ସେକ୍ସ ର୍ୟାକେଟ୍ରେ ନାବାଳିକାକୁ ସାମିଲ କରାଯାଇଥିଲା। ତେଣୁ ରାଜ୍ୟ ବାହାରୁ ନାବାଳିକାଙ୍କୁ ଆଣି ଏଭଳି କାରବାରରେ ନିୟୋଜିତ କିଏ କରିଥିଲା, ଘଟଣାକୁ ମନିଟର ପାଇଁ ଚାରି ମହିଳା ଡିଏସ୍ପିଙ୍କୁ ବିଭିନ୍ନ ଦିଗରେ ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଛି। ଘଟଣାରେ ଏକ ଗୋଲ୍ଡେନ୍ କାର୍ ଜବତ କରାଯାଇଛି, ଯେଉଁ କାର୍ରେ ନାବାଳିକାକୁ ବିଭିନ୍ନ ସ୍ଥାନରେ ନେଇ ଦଲାଲ ଛାଡୁଥିବା ପୋଲିସ ପ୍ରମାଣ ସଂଗ୍ରହ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ରାଜଧାନୀରେ ନାବାଳିକା ଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି, ଅର୍ଥାତ୍ ଇଏ କୁହାଯାଇପାରେ କି ତାପସ, ବେଶ ଗୁରୁତର ସହ ନିଆଯାଇଛି ଏଇ ମାମଲାକୁ ଏବଂ ତ୍ୱରିତ ଇନଭେଷ୍ଟିଗେସନ କିଭଳି ହେବ ସେ ନେଇ ଗୁରୁତ୍ୱ ଦିଆଯାଇଛି ତାପସ?
ନିହାତି ଭାବରେ ଏଲିନା, ଯେଉଁଭଳି ଭାବରେ କ୍ୟାପିଟାଲ ଥାନା ଅଞ୍ଚଳର କ୍ୟାପିଟାଲ ହସ୍ପିଟାଲକୁ ଜଣେ ନାବାଳିକା ଯେଭଳି ଭାବରେ ଦୁଷ୍କର୍ମ ଶିକାର ହେବା ପରେ ଯେତେବେଳେ ହସ୍ପିଟାଲାଇଜ ହେଇଥିଲେ, ସେ ଘଟଣାର ତଦନ୍ତ କରୁ କରୁ ପୋଲିସ ପହଞ୍ଚିଥିଲା ଏକ ସେକ୍ସ ରାକେଟ ସିଣ୍ଡିକେଟ୍ ପାଖରେ ଏବଂ ସେକ୍ସ ରାକେଟର ସିଣ୍ଡିକେଟ୍ର ତନାଘନା ପରେ ଜଣାପଡ଼ିଥିଲା ନାବାଳିକା ଜଣକ ଝାଡ଼ଖଣ୍ଡରୁ ଆସିଛନ୍ତି। ତେଣୁ ବର୍ତ୍ତମାନ ଏ ଘଟଣାକୁ ଯେହେତୁ ଜଣେ ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଛନ୍ତି, ତେଣୁ ଏ ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ଏ ଘଟଣାକୁ ଏକ ରେଡ୍ ଫ୍ଲାଗ କ୍ୟାଟେଗୋରୀରେ ବର୍ତ୍ତମାନ ଓଡ଼ିଶା ପୋଲିସ ଏହାର ଇନଭେଷ୍ଟିଗେସନ କୁ ତ୍ୱରିତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଏ ଘଟଣାକୁ ରେଡ୍ ଫ୍ଲାଗ କ୍ୟାଟେଗୋରିଜରେ ନିଆଯାଇଛି ଏବଂ ଏହାର ତଦନ୍ତକୁ ନେଇକି ମଧ୍ୟ ପୁରା ତନାଘନା ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ପୂର୍ବରୁ ଆପଣ ଦେଖିଛନ୍ତି ଯେ ସେକ୍ସ ରାକେଟ୍ ଯେଉଁ ଘରେ ଚାଲୁଥିଲା, ସେ ଘର ଉପରେ ରେଡ୍ କରାଯାଇଥିଲା। ଏଭଳି କାରବାର କରୁଥିବା ଯେଉଁ ସିଣ୍ଡିକେଟ୍ର ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଏ ଘଟଣାରେ ତିନି ଜଣ ଯୁବତୀଙ୍କୁ ମଧ୍ୟ ପୂର୍ବରୁ ଉଦ୍ଧାର କରାଯାଇଛି। ତେଣୁ ଯେହେତୁ ନାବାଳିକାକୁ କିଭଳି ଭାବରେ ଝାଡ଼ଖଣ୍ଡରୁ ଆଣି ଏକ ସେକ୍ସ ରାକେଟ୍ରେ ତାକୁ ନିୟୋଜିତ କରାଯାଇଥିଲା ଏବଂ ସେଠାରେ ସେ ସେକ୍ସ ରାକେଟ୍ରେ ବିଭିନ୍ନ ଯେଉଁ କାର୍ ଆପଣ ଦେଖିପାରୁଥିବେ, ଯେଉଁ କାର୍ ଗୋଲ୍ଡେନ୍ କାର୍ ମିଳିଛି ବର୍ତ୍ତମାନ କମିଶନରେଟ୍ ପୋଲିସକୁ, ସେ କାର୍ ଜରିଆରେ ତାକୁ ବିଭିନ୍ନ ଅଞ୍ଚଳକୁ ନିଆଯାଉଥିଲା ଏବଂ ବିଭିନ୍ନ ଗ୍ରାହକଙ୍କ ପାଖରେ ତାକୁ ପହଞ୍ଚାଯାଉଥିଲା। ତେବେ ନାବାଳିକାକୁ କିଭଳି ଭାବରେ ଏକ ସେକ୍ସ ରାକେଟ୍ରେ ତାକୁ ସାମିଲ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଜଣେ ଦୁଷ୍କର୍ମର ଶିକାର ହେଲେ ଏବଂ ଗୁରୁତର ଅବସ୍ଥାରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ପରେ ପରେ ଏ ଘଟଣା ପୁରା ସାମ୍ନାକୁ ଆସିଛି। ତେଣୁ ଝାଡ଼ଖଣ୍ଡ ପୋଲିସ ସହିତ ମଧ୍ୟ ଓଡ଼ିଶା ପୋଲିସ ଯୋଗାଯୋଗରେ ଅଛି। ଜଣେ ସିନିୟର ଅଫିସରଙ୍କୁ ଦାୟିତ୍ୱ ଦିଆଯାଏ, ଯେହେତୁ ନାବାଳିକା ଜଣେ ଏବଂ ଏଭଳି ଏକ ସେକ୍ସ ରାକେଟ୍ କାରବାରରେ ସେ ତାଙ୍କୁ ସାମିଲ କରାଯାଇଥିଲା ଏବଂ ଏ ଘଟଣା ଯେହେତୁ ଇମୋରାଲ ଟ୍ରାଫିକିଂର କଥା ଆସୁଛି ଏବଂ ଏ ଘଟଣା ଯେହେତୁ ଏକ ଦୁଷ୍କର୍ମର କଥା ଆସୁଛି, ତେଣୁ ଜଣେ ସିନିୟର ଲେଡି ଅଫିସରଙ୍କୁ ଏ ଦାୟିତ୍ୱ ଦିଆଯାଇଛି ତଦନ୍ତ ପାଇଁ ଏବଂ ଚାରିଜଣ ଡିଏସ୍ପିଙ୍କୁ ଏ ନେଇ ତଦନ୍ତ କରିବା ପାଇଁ ଭିନ୍ନ ଭିନ୍ନ ଦିଗରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଗୋଟେ ଟିମ୍ ଝାଡ଼ଖଣ୍ଡ ଯିବ, ଗୋଟେ ଟିମ୍ ସେକ୍ସ ରାକେଟ୍ର ଲିଙ୍କ ଖୋଜିବ ଏବଂ ଗୋଟେ ଟିମ୍ ଦୁଷ୍କର୍ମ ଘଟଣାସ୍ଥଳରୁ କ'ଣ କ'ଣ ପ୍ରମାଣ ମିଳୁଛି, କିଏ ତାଙ୍କ ସହିତ ଦୁଷ୍କର୍ମ କରିଥିଲା ଏବଂ କିଭଳି ତାଙ୍କୁ ରାସ୍ତାକଡ଼ରେ ଫୋପାଡ଼ି ଦିଆଯାଇଥିଲା। ତେଣୁ ଏ ସମସ୍ତ ଦୃଷ୍ଟିକୋଣକୁ ନେଇକି ଗୋଟେ
ଏବଂ ତାପସ, ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ, ଝାଡ଼ଖଣ୍ଡରୁ ନାବାଳିକା ଜଣଙ୍କ ଓଡ଼ିଶା ଆସିଲେ କେମିତି, କିଏ ତାଙ୍କୁ ଆଣିଥିଲା, କିଏ ତାଙ୍କୁ ଏଭଳି ଭାବରେ ସେକ୍ସ ରାକେଟରେ ଫସେଇଥିଲା, ଇଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି କି ପୋଲିସ?
ନିହାତି ଭାବରେ ଯେଉଁ ଘରେ ସେମାନେ ରହୁଥିଲେ ସେ ଘରକୁ ବର୍ତ୍ତମାନ ସିଲ୍ କରାଯାଇଛି। ଯଦି ଦେଖିବେ, ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଷ୍ଟେଜ୍ 2 EB 324 Yagneshwari ନିବାସ, ଯେଉଁ ଘରେ ଯେଉଁ ଯୁବତୀମାନଙ୍କୁ ଆଣିକି ରଖାଯାଇଥିଲା ଫୋର୍ସଫୁଲି ଏବଂ ସେଠାରେ ଯେଉଁ ଦଲାଲମାନେ ରହିଛନ୍ତି ଏବଂ ଏ ରାକେଟ୍ର ଯିଏ କିଙ୍ଗପିନ୍ ରହିଛନ୍ତି, ଯେଉଁଭଳି ଭାବରେ ଏଭଳି ଏକ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ର ସିଣ୍ଡିକେଟ୍ ଚଲାଉଥିଲେ, ସେମାନଙ୍କୁ ଯେତେବେଳେ ଗିରଫ କରାଯାଇଛି, ସେଇ ଘଟଣାରେ ବର୍ତ୍ତମାନ ଆଉ କିଛି ଅଭିଯୁକ୍ତ ଫେରାର ଅଛନ୍ତି ଏବଂ ଯାହା କୁହାଯାଉଛି, ଯେଉଁ ଅଭିଯୁକ୍ତ ଫେରାର ଅଛନ୍ତି ତାଙ୍କ ଭିତରୁ ଜଣେ ମାଷ୍ଟର ମାଇଣ୍ଡ ରହିଛି, ଯିଏକି ଏଇ ଯେଉଁ ଯୁବତୀଙ୍କୁ ଝାଡ଼ଖଣ୍ଡରୁ ଓଡ଼ିଶା ଆଣି ତାଙ୍କୁ ସାମିଲ କରିଥିଲା। ତେଣୁ ପୋଲିସ ଯେତେବେଳେ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି, ସେତେବେଳେ ସେଇ ଯେଉଁ ଫେରାର ବାରିକ ବାବୁଙ୍କ ବର୍ତ୍ତମାନ ପୋଲିସ ଖୋଜୁଛି, ଯିଏକି ଏ ଦଲାଲ ଥିଲେ, ଏ ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ତେଣୁ ତାଙ୍କୁ ଧରା ପଡ଼ିଲା ପରେ, ତାଙ୍କୁ ଧରିଲା ପରେ ପୋଲିସ ଜାଣିପାରିବ ଯେ କିଭଳି ଭାବରେ ୟାଙ୍କୁ ଯୁବତୀ ନାବାଳିକା ଜଣକୁ ଏଠାରେ ଅଣାଯାଇଥିଲା ଓଡ଼ିଶା ଏବଂ ଏଭଳି ଏକ ସେକ୍ସ ରାକେଟରେ ସାମିଲ କରାଯାଇଥିଲା।
ତେଣୁ ପୋଲିସ ଯେହେତୁ ଝାଡ଼ଖଣ୍ଡର ଏକ ନାବାଳିକା
ବିଲକୁଲ, ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ଝାଡ଼ଖଣ୍ଡ ପୋଲିସ ସହିତ ମଧ୍ୟ ଯୋଗାଯୋଗରେ ଅଛି ପୋଲିସ ଏବଂ ଇଏ ବର୍ତ୍ତମାନ ଏଇ ରାଜଧାନୀରେ ନାବାଳିକା ଦୁଷ୍କର୍ମ ଘଟଣାକୁ ଏହାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ ଜଣେ ମହିଳା ପୋଲିସକୁ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ତ୍ୱରିତ ଇନଭେଷ୍ଟିଗେସନ କିଭଳି ହେବ ସେ ନେଇ ବର୍ତ୍ତମାନ ଗୁରୁତ୍ୱ ପ୍ରଦାନ କରୁଛି ପୋଲିସ। ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।